ଜୟ ଜଗନ୍ନାଥ। ସମସ୍ତଙ୍କୁ ପିନାର ନମସ୍କାର। ମୁଁ ସ୍ୱାଗତ କରୁଛି ଓଡ଼ିଆରେ ମୋର ଫିଜିକ୍ସରେ ୟୁଟ୍ୟୁବ ଚ୍ୟାନେଲ ପିନାସ ଓଡ଼ିଆ ଫିଜିକ୍ସକୁ। ଆଜିକା କ୍ଲାସର ବିଷୟବସ୍ତୁ ହେଉଛି, କାହିଁକି ବିମାନ ସିଧାସଳଖ ଉଡ଼େ ନାହିଁ? ଦେଖନ୍ତୁ, ବିମାନଟା ଏଇଠୁ ଏଇଠୁକୁ ଗଲା, ସେ ସିଧାସଳଖ ଗଲା ନାହିଁ, ସେ ବକ୍ର ପଥରେ ଗଲା। କ'ଣ ପାଇଁ ଗଲା, ଆଜି ତା ବିଷୟରେ ଆମେ ଚର୍ଚ୍ଚା କରିବା। ଠିକ ଅଛି? ଆଉ ଗ୍ରେଟ୍ ସାର୍କେଲ କ'ଣ, ମାନେ ଗ୍ରେଟ୍ ବୃତ୍ତ କ'ଣ, ତା ବିଷୟରେ ଆଜି ବୁଝିବା ଆମେ। ଠିକ ଅଛି? ଦେଖନ୍ତୁ, ଏଇଠି ଏରୋପ୍ଲେନଟା ଉଡ଼ି ଯାଉଛି। ଦେଖନ୍ତୁ, ଏରୋପ୍ଲେନଟା କେଡ଼େ ଆରାମରେ ଉଡ଼ିଗଲା। ଆଉ ଏରୋପ୍ଲେନକୁ କ'ଣ କହୁଛି ପାଇଲଟ? ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ବହୁତ କମ ସମୟରେ ପହଞ୍ଚିବାକୁ ଚେଷ୍ଟା କରିବ ଆଉ ବହୁତ କମ ଇନ୍ଧନ ମଧ୍ୟ ଖର୍ଚ୍ଚ କରିବାକୁ ପଡିବ। ନହେଲେ ଯୋଉ ଆପଣଙ୍କର ବିମାନର ଯୋଉ ବିଜନେସ୍ ଅଛି ବା ବ୍ୟବସାୟ ଅଛି, ସେ ଭଲ କି ଚାଲିପାରିବ ନାହିଁ, ସିଏ ଲାଭଦାୟକ ହେଇପାରିବ ନାହିଁ। ତେଣୁକରି ଯେତେବେଳେ ପାଇଲଟ ଗୋଟେ ବିମାନଟିକୁ ଉଡ଼ାଏ, ଯେତେବେଳେ ପାଇଲଟ ଗୋଟେ ବିମାନଟିକୁ ଉଡ଼େଇବ, ଦେଖନ୍ତୁ ଆପଣ, ସେ କ'ଣ କରିବ? ସବୁବେଳେ ଚେଷ୍ଟା କରିବ, ସବୁବେଳେ ସେ ଚେଷ୍ଟା କରିବ ସେମିତି କମ ଦୂରତା ଅତିକ୍ରମ କରିକି ଗୋଟେ ଜାଗାରେ ଆଉ ଗୋଟେ ଜାଗାକୁ ଯିବ, ଆଉ ଯାହାଫଳରେ କମ ଇନ୍ଧନ ମଧ୍ୟ ଖର୍ଚ୍ଚ ହବ ଆଉ ବିମାନ କମ୍ପାନୀ ଲାଭଦାୟକ ବା ଲାଭଦାୟକ ହେଇପାରିବ। ଏବେ ବୁଝିବା କେମିତି ସେଇଟା ହଉଛି। ଆପଣ ଦେଖନ୍ତୁ, ଇଏ ଗୋଟେ ପୃଥିବୀରେ ଗୋଟେ ମାନଚିତ୍ର। ଦେଖନ୍ତୁ, ଏଇ ଜାଗାରେ ଦେଖନ୍ତୁ, ମୁଁ ଯୋଉ ଏରୋପ୍ଲେନଟା ଦେଖେଇଛି, ଏଇଠି ହଉଛି ମିଆମି, ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକାର ମିଆମି। ଠିକ ଅଛି? ମିଆମିରୁ ଆମେ କଣ କରିବା? ଭାରତର ନ୍ୟୁ ଦିଲ୍ଲୀକୁ ଆସିବା, ନୂଆଦିଲ୍ଲୀକୁ ଆସିବା, ଆମ ରାଜଧାନୀକୁ ଆସିବା। କୋଉଠୁ ଆସିବା? ମିଆମି ଫ୍ଲୋରିଡାରୁ, ୟୁନାଇଟେଡ ଷ୍ଟେଟ୍ସ। ଦେଖନ୍ତୁ, ବର୍ତ୍ତମାନ କୋଶ୍ଚିନ୍ ହଉଛି, ଯେତେବେଳେ ଏଇ ଏରୋପ୍ଲେନଟା ମିଆମି ଫ୍ଲୋରିଡାର ଇଣ୍ଡିଆର ନ୍ୟୁ ଦିଲ୍ଲୀକୁ ଆସିବ, କଣ ସେ ଷ୍ଟ୍ରେଟ୍ ବାଟରେ ଆସିବ, ସିଧା ପଥରେ ଆସିବ, ନା ସେ ବକ୍ର ପଥରେ ଆସିବ? ସେଟା ଆମେ ଆଜି ତା ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଏବେ ମୋର କୋଶ୍ଚିନ୍ ହଉଛି, ମିଆମିରୁ ନ୍ୟୁ ଦିଲ୍ଲୀକୁ ସିଧା ପଥରେ ଆସିବ ନା ବକ୍ର ପଥରେ ଯିବ? ସେଟା ଆମେ ଆଜି ଆଲୋଚନା କରିବା। ଠିକ ଅଛି? ଆଉ ତା ବିଷୟରେ ମଧ୍ୟ ବୁଝିବାକୁ ଚେଷ୍ଟା କରିବା। ମୁଁ ଯେତେବେଳେ ଏଇଟୁକୁ ଆପଣଙ୍କୁ ବୁଝିବାକୁ ଟ୍ରାଏ କରିବି, ଆପଣ ଦେଖନ୍ତୁ, ମୁଁ ଗୋଟେ ଘରେ ମୁଁ ନିଜେ ଗୋଟେ ମ୍ୟାପ୍ ଇଏକୁ ନେଇକି, ଗ୍ଲୋବକୁ ନେଇକି ମୁଁ ଆପଣଙ୍କୁ ଗୋଟେ ଭିଡିଓ ବନେଇକି ଆପଣଙ୍କୁ ଭିଡିଓ ବନେଇଥିଲି। ଆଉ ତାକୁ ବୁଝେଇକି ଆପଣଙ୍କୁ ମୁଁ ଜଣେଇବାକୁ ଚେଷ୍ଟା କରିବି କଣ ପାଇଁ ଉଡ଼ାଜାହାଜଟି ବକ୍ର ପଥରେ ଯାଏ। ଆପଣ ଦେଖନ୍ତୁ, ମୁଁ ଗୋଟେ ଭିଡିଓଟେ ବନେଇଛି। ଦେଖନ୍ତୁ, ଏଇଟା ହଉଛି ମିଆମି ଫ୍ଲୋରିଡା। ଦେଖନ୍ତୁ, ଆମେରିକାର ଏଇ ଜାଗାରେ ହଉଛି ମିଆମି ଅଛି। ଦେଖନ୍ତୁ, ମିଆମିରୁ ଆମେ କଣ କରିବା? ଏଇଟା ହଉଛି ଗ୍ଲୋବ। ମୁଁ ଗ୍ଲୋବଟାକୁ ୟୁଜ କରିଛି ଆପଣଙ୍କୁ ବୁଝିବା ପାଇଁ। ଦେଖନ୍ତୁ, ମିଆମିରୁ ଆମେ ଯିବା ନ୍ୟୁ ଦିଲ୍ଲୀର, ଆମ ଇଣ୍ଡିଆର ନ୍ୟୁ ଦିଲ୍ଲୀକୁ ଯିବା। ଦେଖନ୍ତୁ, ଆମ ଇଣ୍ଡିଆର ନ୍ୟୁ ଦିଲ୍ଲୀକୁ ଯିବା। ଦେଖନ୍ତୁ, ମୁଁ ଦେଖେଇଛି ଏଇଠି। ଦେଖନ୍ତୁ, ଭାରତ। ଦେଖନ୍ତୁ, ଏଇଟା ଇଣ୍ଡିଆର ନ୍ୟୁ ଦିଲ୍ଲୀକୁ ଯିବା। ଏଇ ଇଣ୍ଡିଆର ନ୍ୟୁ ଦିଲ୍ଲୀକୁ ଯିବାକୁ ହେଲେ ଆମେ ଦିଟା ପଥ ଅଛି। ଗୋଟେ ଷ୍ଟ୍ରେଟ୍ ପଥ ଅଛି, ସିଧାସଳଖ ପଥ ଅଛି, ଆଉ ଗୋଟେ ବକ୍ର ପଥ ଅଛି। ଦେଖନ୍ତୁ, ଏଇଟା ହଉଛି ସିଧାସଳଖ ପଥ। ଏଇ ଦେଖନ୍ତୁ, ଏଇ ଯୋଉ ପଥଟା ମୁଁ ଦେଖେଇଛି, ଯୋଉଟା ଆପଣ ୟେଲୋ ଦେଖୁଛନ୍ତି, ୟେଲୋ କଲର, ହଳଦିଆ କଲର ଦେଖୁଛନ୍ତି ବା ଗୋଲ୍ଡେନ କଲର ଦେଖୁଛନ୍ତି, ଦେଖନ୍ତୁ, ଏଇଟା ସିଧା ଯାଇଛି। ଦେଖନ୍ତୁ, ସିଧା ଗଲା, କୋଉଠିକୁ ଗଲା? ନୂଆଦିଲ୍ଲୀକୁ। ଦେଖନ୍ତୁ, ଏଇ ପଥଟା ବେଶୀ ହବ, କମ ହବ, ନା ଏଇ ଯୋଉ ବକ୍ର ପଥଟା ମୁଁ ଦେଖେଇଛି ସେଇଟା ବେଶୀ ହବ, ସେ ତା ବିଷୟରେ ଆଜି ଆମେ ଆଲୋଚନା କରିବା। ଦେଖନ୍ତୁ, ନେକ୍ସଟ ପଥଟା ମୁଁ କଣ ଦେଖେଇଛି? ବକ୍ର ପଥ। ଦେଖନ୍ତୁ, ମିଆମି ଫ୍ଲୋରିଡାରୁ, ଏଇ ଦେଖନ୍ତୁ, ମିଆମିରୁ ଏଟା ବକ୍ର ପଥରେ ଆମେ ନ୍ୟୁ ଦିଲ୍ଲୀକୁ ଯିବା। ଦେଖେଇଛି, ଦେଖନ୍ତୁ, ଏଇ ଦେଖନ୍ତୁ, ଯୋଉଟା ଆପଣଙ୍କୁ ମୁଁ ଏଇ କଲରରେ ଦେଖେଇଛି, ଦେଖନ୍ତୁ, ଠିକ ଅଛି, ରେଡ କଲର ମାଧ୍ୟମରେ ଦେଖିବାକୁ ଚେଷ୍ଟା କରିଛି। ଏଇଟା ଆପଣମାନେ ଦେଖନ୍ତୁ ଆଉ ବୁଝିବାକୁ ଟ୍ରାଏ କରିବା ଏବେ। ଆଉ ମୁଁ ବିଶ୍ୱାସ କରୁଛି, ମୁଁ ଯୋଉଟା ଆପଣଙ୍କୁ ବୁଝେଇବି ଆପଣ ବୁଝିପାରିବେ। ଠିକ ଅଛି? ଯୋଉଟା ମୁଁ ଆପଣଙ୍କୁ ବୁଝେଇବି, ଆପଣମାନେ ଏଟାକୁ ବହୁତ ଭଲ କି ବୁଝିପାରିବେ ବୋଲି ମୋର ବିଶ୍ୱାସ। ଦେଖନ୍ତୁ, ଏଇ ପଥରେ ଯିବା, ବକ୍ର ପଥରେ। ଠିକ ଅଛି? ଏ ବକ୍ର ପଥରେ ଆମେ ଯିବା, ଦେଖିବା କୋଉଠି କମ ଦୂରତା ବିମାନଟି ଅତିକ୍ରମ କରୁଛି। ଯୋଉଠି କମ ଦୂରତା ଅତିକ୍ରମ କରିବ, କମ ସମୟରେ ପହଞ୍ଚିବ ଆଉ କମ ଇନ୍ଧନ ଖର୍ଚ୍ଚ ହବ ଆଉ ବିମାନ କମ୍ପାନୀ ଲାଭଦାୟକ ହେଇପାରିବ। ଆଚ୍ଛା, ଦେଖନ୍ତୁ, ଏବେ ମୁଁ କଣ କରିଛି, ନେକ୍ସଟ ଭିଡିଓରେ ଆପଣ ଦେଖନ୍ତୁ, ଏଇ ଦିଟା ଯୋଉ ମୁଁ ରସି ବାନ୍ଧିଥିଲି ଖୋଲିଦେଲି। ଦେଖନ୍ତୁ, ଏଇଟା ବକ୍ର ପଥର, ଏଇ ଯୋଉ ଲାଲ କଲର ଅଛି ଏଇଟା ବକ୍ର ପଥର, ଆଉ ଯୋଉ ହଳଦିଆ କଲରଟି ଅଛି ସେଟା ହଉଛି ସିଧାସଳଖ ପଥର। ଆପଣ ଦେଖନ୍ତୁ, ଏଇଟା ହଉଛି ସିଧାସଳଖ ପଥ। ଦେଖନ୍ତୁ, ଭଲ କି ବୁଝିପାରିବେ ଆପଣ। ଆଉ ତାକୁ ମୁଁ ସ୍କେଲ ମାଧ୍ୟମରେ ତାକୁ ମୁଁ କଣ କରିଛି, ମାପିଲି କେତେ ତାର ଦୂରତାଟା, ଡିଷ୍ଟାନ୍ସଟା କେତେ। ତାକୁ ଦେଖନ୍ତୁ, ଏଇଠି ଦେଖନ୍ତୁ, ହଳଦିଆଟା ବେଶୀ ଦୂରତା ଅଛି। ଦେଖନ୍ତୁ, ବେଶୀ ଲମ୍ବା ଅଛି ହଳଦିଆଟା, ଲାଲ କଲର ଠାରୁ ବେଶୀ ଲମ୍ବା ଅଛି। ତାମାନେ ସିଧାସଳଖ ପଥରେ ଗଲେ ଆମକୁ ବେଶୀ ଦୂରତା ଅତିକ୍ରମ କରିବାକୁ ପଡିବ। ଦେଖିବା, ସ୍କେଲ ମାଧ୍ୟମରେ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ମୁଁ ସ୍କେଲ ମାପିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଗୋଟେ ଫିତାଟା ୟୁଜ କରିଛି। ଦେଖନ୍ତୁ, ଏଇଠି ଏଇଟା ହଉଛି ଯୋଉଟା ଲାଲ କଲର, ରେଡ୍ କଲର ଦେଖନ୍ତୁ, ଯୋଉଟା ଆମେ ବକ୍ର ପଥରେ ଗଲେ ଏଟା 14 ଇଞ୍ଚ ଅଛି। ଦେଖନ୍ତୁ, 14 ଇଞ୍ଚ ଅଛି। ଏଇ ଯୋଉ ଫିତା ଦେଖନ୍ତୁ, ଯୋଉଠି ଆମର ଟେଲର ମାନେ ୟୁଜ କରନ୍ତି, ଟେଲର ଭାଇମାନେ, ଏ ଫିତାଟାକୁ ୟୁଜ କରିକି ମୁଁ ଦେଖେଇଲି ଆପଣ, ଏଟା 14 ଇଞ୍ଚ। ଆଉ ଯୋଉଟା ସିଧାସଳଖ ପଥ ଦେଖନ୍ତୁ, ଏଟା ବକ୍ର ପଥର ହେଲା। ସିଧାସଳଖ ପଥ ଦେଖନ୍ତୁ, 15.1 ଇଞ୍ଚ ଗଲା। ତାମାନେ ଆପଣ କଣ ବୁଝିଲେ? ସିଧାସଳଖ ପଥରେ ଗଲେ ଅଧିକା ଦୂରତା ଅତିକ୍ରମ କରୁଛି। ଆଉ ସେଇ ଯଦି ପଥରେ ଆମେ ଯିବା, ଆମକୁ ବେଶୀ ଇନ୍ଧନ ଖର୍ଚ୍ଚ କରିବାକୁ ପଡିବ ଆଉ ଆମକୁ ବେଶୀ ଦୂରତା ଅତିକ୍ରମ କରିବାକୁ ପଡିବ। ଏବେ ଆମେ ବୁଝିବା କଣ ପାଇଁ ଆମେ ବକ୍ର ପଥରେ ଗଲେ, କଣ ପାଇଁ ଆମେ ସିଧା ପଥରେ ଗଲେ ନାହିଁ। ସେଟା ସବୁଠୁ ଇମ୍ପୋର୍ଟାଣ୍ଟ। ଆପଣ ଏଟାକୁ ବୁଝିବାକୁ ଚେଷ୍ଟା କରିବେ। ଏବେ ମୁଁ ଯୋଉଟାକୁ ବୁଝିବାକୁ ଆପଣଙ୍କୁ ଚେଷ୍ଟା କରିବି। ଦେଖନ୍ତୁ, ଏଇ ଯୋଉ ଗୋଲକଟି ଅଛି, ପୃଥିବୀ ଗୋଟେ ଗୋଲକ, ପାଖାପାଖି ଗୋଟେ ଗୋଲକ, ଆପଣମାନେ ଜାଣିଛନ୍ତି। ଯେତେବେଳେ ମୁଁ ମିଆମିରୁ ନୂଆଦିଲ୍ଲୀକୁ ଗଲି, ଇଏ ଯୋଉ ବୃତ୍ତଟି ବନେଇବ, ଦେଖନ୍ତୁ, ମୁଁ ଏଇଠି ଦେଖେଇ ଦଉଛି, ଆପଣମାନେ ବୁଝିପାରିବେ। ଏଇ ଦେଖନ୍ତୁ, ଏଇଟା ହଉଛି ମିଆମି ଫ୍ଲୋରିଡା, ଏଇଟା ହଉଛି ନ୍ୟୁ ଦିଲ୍ଲୀ। ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି ଏଇଥିରେ। ଏଇ ଯୋଉ ଦେଖନ୍ତୁ, ଏଇ ଯୋଉ ମୁଁ ଷ୍ଟ୍ରେଟ୍ ପଥ କହିଲି, ସିଧାସଳଖ ପଥ କହିଲି, ଏଇଟା ହଉଛି ସିଧାସଳଖ ପଥ। ମୁଁ ଦେଖଉଛି ଆପଣଙ୍କୁ ସିଧାସଳଖ ପଥରେ ଯଦି ଆମେ, ଏଇଟା ହଉଛି ମିଆମି ଫ୍ଲୋରିଡା, ଏମିତି ଦେଖନ୍ତୁ ସିଧାସଳଖ ପଥ ହେଲା। ଯଦି ଆମେ ଗୋଟେ ବୃତ୍ତ ବନେଇବା, ଏଇଠି ଆମେ ଗୋଟେ ବୃତ୍ତ ବନେଇଲେ, ଦେଖନ୍ତୁ, ଗୋଟେ ବୃତ୍ତ ବନେଇଲେ, ଠିକ ଅଛି। ଆଉ ଏଇ ଯୋଉ ବୃତ୍ତଟି ହବ, ଯୋଉଟା ସିଧାସଳଖ ପଥରେ ଯୋଉ ବୃତ୍ତଟି ହବ, ତାର କେନ୍ଦ୍ରଟା ଗୋଲକର କେନ୍ଦ୍ରରେ ମିଶିବ ନାହିଁ। ତାର କେନ୍ଦ୍ରଟା ଗୋଲକର କେନ୍ଦ୍ରରେ ମିଶିବ ନାହିଁ। କଣ ପାଇଁ କହିଦଉଛି ଦେଖନ୍ତୁ। ମିଆମି ଫ୍ଲୋରିଡାରୁ ମୁଁ ଗୋଟେ କଣ କଲି, ଭାରତକୁ ନ୍ୟୁ ଦିଲ୍ଲୀକୁ ସିଧାସଳଖ ପଥରେ ଗଲେ ମୁଁ ଗୋଟେ ବୃତ୍ତ ବନେଇବି। ଏଇ ଗୋଲକ ଉପରେ ବା ପୃଥିବୀ ଉପରେ ଗୋଟେ ବୃତ୍ତ ବନେଇବି। ସେଇ ବୃତ୍ତର କେନ୍ଦ୍ର, ଏଇ ବୃତ୍ତ ଯୋଉ କରିବ, ମୁଁ ଯୋଉ ବତେଇଲି ଆପଣ, ତାର କେନ୍ଦ୍ରଟି ଏଇ ଗୋଲକ ବା ପୃଥିବୀର କେନ୍ଦ୍ର ସହିତ ମିଶୁନାହିଁ। ଯୋଉ ମୁଁ ଏବେ କଣ କରିବି, ଏଇ ଦିଟା ବିନ୍ଦୁ ନେଇକି ମୁଁ ଗୋଟେ ବୃତ୍ତ ବନେଇବି। ବହୁତ ବୃତ୍ତ ତିଆରି କରିହବ। ଦେଖନ୍ତୁ, ମୁଁ ଆପଣ ଦେଖେଇ ଦଉଛି। ଏଇଟା ମିଆମି ଫ୍ଲୋରିଡା, ଏଇଟା ଭାରତର ନ୍ୟୁ ଦିଲ୍ଲୀ ହେଲା। ଦେଖନ୍ତୁ, ଗୋଟେ ବୃତ୍ତ ସିଧାସଳଖ ପଥରେ ହେଇପାରିବ। ଆଉ ଗୋଟେ ବୃତ୍ତ କେମିତି ହେଇପାରିବ? ଏମିତି ହେଇପାରିବ। ଦେଖନ୍ତୁ, ବତେଇ ଦଉଛି। ଏଇଠୁ ଆସିକି ଏମିତି ବି ଗୋଟେ ବୃତ୍ତ ବନେଇ ପାରିବି। କିନ୍ତୁ ମୁଁ ବୃତ୍ତଟି ବନେଇଲି କେମିତି? ଏମିତି ବନେଇଲି। ଦେଖନ୍ତୁ, ଏଇ ବୃତ୍ତଟି ବନେଇଲି କାହିଁକି, ଏମିତି ବୁଝେଇ ଦଉଛି ଆପଣଙ୍କୁ। ମିଆମି ଫ୍ଲୋରିଡାରୁ ବୃତ୍ତଟି ମୁଁ ଏମିତି ବନେଇଲି। ଦେଖନ୍ତୁ, ବୁଝେଇ ଦଉଛି ମୁଁ। ଏ ବୃତ୍ତଟା ଏମିତି ବନେଇକି ଭାରତ ଦେଇକି ଗଲି, ଏମିତି କରି ବୃତ୍ତଟା ତିଆରି ହେଲା। ଏଇ ଯୋଉ ବୃତ୍ତଟା ଏବେ ତିଆରି ହେଲା, ପୁରା କଣ କରେ ଗୋଲକ ଦେଇକି ଯିବ, ଗୋଲକର ସାର୍କମଫରେନ୍ସ ଦେଇକି ଯିବ, ଠିକ ଅଛି। ଗୋଲକ ଦେଇକି ଯଦି ବୃତ୍ତଟାକୁ ମୁଁ ନେଲି, ଏମିତି ବୁଲେଇକି ନେଲି ବକ୍ର ପଥରେ, ସିଏ ଯୋଉ ବୃତ୍ତଟି କରିବ, ତାର କେନ୍ଦ୍ର ଗୋଲକର କେନ୍ଦ୍ର ସହିତ ମିଶିଯିବ। ତା ମାନେ ମୁଁ କଣ ବୁଝିଲି? ଯେକୌଣସି ଦୁଇଟା ସ୍ଥାନ ମଧ୍ୟରେ ପୃଥିବୀ ପୃଷ୍ଠ ଉପରେ ଆମେ କଣ କରିବା, ସେ ଦିଟା ସ୍ଥାନକୁ ଆମେ ଏମିତି ଯାଇପାରିବା, ଏମିତି ଯାଇପାରିବା, ଏମିତି ଯାଇପାରିବା, ଏମିତି ବି ଯାଇପାରିବା। କିନ୍ତୁ ଆମେ ଯୋଉ ପଥରେ ଯିବା, ସେଇ ପଥରେ ଗୋଟେ ବୃତ୍ତଟେ ବନେଇବା। ଯୋଉ ବୃତ୍ତଟି ଆମେ ବନେଇବା, ଆଉ ତାପରେ କଣ କରିବ, ଯୋଉ ବୃତ୍ତଟି ବନେଇଲି, ସେ ପୁରା ଗୋଲକ ବା ପୃଥିବୀର ସର୍ଫେସ ଦେଇକି ଯାଉଥିବ, ପୃଥିବୀର ସର୍ଫେସ ଦେଇକି ଯାଉଥିବ। ଆଉ ସେଇ ଯୋଉ ଗୋଲକର ସର୍ଫେସ ଦେଇକି ଯୋଉ ବୃତ୍ତଟି ଯିବ, ଯଦି ସେ ବୃତ୍ତର କେନ୍ଦ୍ର ଗୋଲକର କେନ୍ଦ୍ର ବା ପୃଥିବୀର କେନ୍ଦ୍ର ସହିତ ମ୍ୟାଚ୍ କରିଯିବ, ମିଶିଯିବ, ତାହେଲେ ତାକୁ କହନ୍ତି ଗ୍ରେଟ୍ ସର୍କଲ। ଆଉ ଗ୍ରେଟ୍ ସର୍କଲ ପଥରେ ଗଲେ ଯେକୌଣସି ଦୁଇଟା ସ୍ଥାନ ମଧ୍ୟରେ ଦୂରତା ସବୁବେଳେ କମ ହୁଏ। ଏଇଟା ମୁଁ ସବୁ ପିଲାଙ୍କୁ ବୁଝିବାକୁ ଚାହେଁ, ଯୋଉମାନେ ସବୁ ବହୁତ ବିଭିନ୍ନ ପରୀକ୍ଷା ଦେବାକୁ ଚାହୁଁଛନ୍ତି, କମ୍ପିଟେଟିଭ ଏକ୍ଜାମ, ତାଙ୍କ ପାଇଁ ମୁଁ ଏଇ ଭିଡିଓଟି ବନେଇଛି। ଆଉ ଜନସାଧାରଣଙ୍କ ପାଇଁ ମଧ୍ୟ ବନେଇଛି, କଣ ପାଇଁ ଆମେ ସିଧାସଳଖ ପଥରେ ଯାଉନୁ। ପୁଣି ଥରେ କହି ରଖୁଛି, ପୃଥିବୀର ଯେକୌଣସି ଦିଟା ସ୍ଥାନ ମଧ୍ୟରେ, ମୁଁ ମାନେ କଣ କହିବାକୁ ଚାହୁଁଛି, ଏଇଠି ଗୋଟେ ସ୍ଥାନ ଅଛି, ଏଇଠି ଗୋଟେ ମନେକର ସ୍ଥାନ ଅଛି ପୃଥିବୀର। ଯଦି ଗୋଟେ ଏରୋପ୍ଲେନ ବା ବିମାନଟେ ଏଇଠୁ ଏଇଠିକୁ ଯିବ, ବହୁତ ପଥ ଦେଇକି ଯାଇପାରିବ। ଏମିତି ଯାଇପାରିବ, ଏମିତି ଯାଇପାରିବ, ଏମିତି ଯାଇପାରିବ, ଏମିତି ଯାଇପାରିବ। କିନ୍ତୁ ଆମେ ଗୋଟେ ଏମିତି ପଥ ବନେଇବା, ଯୋଉ ପଥ ଗୋଟେ ବୃତ୍ତ ତିଆରି କରିବ, ପୃଥିବୀର ସର୍ଫେସ ଦେଇକି ସେ ବୃତ୍ତଟି ଯାଉଥିବ। ଆଉ ସେ ବୃତ୍ତର କେନ୍ଦ୍ର ଯଦି ପୃଥିବୀର କେନ୍ଦ୍ର ସହିତ ମ୍ୟାଚ୍ କରିଗଲା ବା ମିଶିଗଲା, ସେଇ ବୃତ୍ତକୁ କୁହାଯାଏ ଗ୍ରେଟ୍ ସର୍କଲ। ଆଉ ସେହି ଗ୍ରେଟ୍ ସର୍କଲ ପଥରେ ଗଲେ ଆମକୁ ସବୁଠୁ କମ ଦୂରତା ଅତିକ୍ରମ କରିବାକୁ ପଡିବ। ତେଣୁକରି ବିମାନଟି ଯେତେବେଳେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଏ, ସେ ଗ୍ରେଟ୍ ସର୍କଲ ପଥ, ଗ୍ରେଟ୍ ମାନେ ମଧ୍ୟ ମତେ ଜାଣୁଛୁ ଓଡ଼ିଆରେ ହେଇପାରେ ବୃହତ, ବୃହତ ବୃତ୍ତ ପଥରେ ଯିବ। ବୃହତ, ହଁ, ଆପଣ ବୃହତ କୁହନ୍ତୁ ବା ମହାନ କୁହନ୍ତୁ, ଗ୍ରେଟ୍ ମାନେ ତ ଓଡ଼ିଆ ମୁଁ ଜାଣିଛି ମହାନ। ଗ୍ରେଟ୍ ବୃତ୍ତ ପଥରେ ଯଦି ଆପଣ ଯିବେ, ଗ୍ରେଟ୍ ବୃତ୍ତ ମାନେ କଣ? ଦିଟା ସ୍ଥାନ ମଧ୍ୟରେ ଯଦି ଗୋଟେ ବୃତ୍ତଟି ବନେଇବି ପୃଥିବୀର ସର୍ଫେସ ଦେଇକି, ସେଇ ବୃତ୍ତର କେନ୍ଦ୍ର ଯଦି ପୃଥିବୀର କେନ୍ଦ୍ର ସହିତ ସମାନ ହେଇଯିବ, ତାହାକୁ କହନ୍ତି ବଡ ବୃତ୍ତ। ଆଉ ସେଇ ବଡ ବୃତ୍ତ ପଥରେ ଆପଣ ଯଦି ଯିବେ ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ, ଆପଣ ସବୁଠୁ କମ ଦୂରତା ଅତିକ୍ରମ କରିବେ ଆଉ ଇନ୍ଧନ କମ ଖର୍ଚ୍ଚ ହବ, କମ ସମୟ ଲାଗିବ। ତେଣୁକରି ବିମାନଟି ବକ୍ର ପଥରେ ଯାଏ, ଗୋଟେ ପାଇଲଟଟି ବିମାନକୁ ବକ୍ର ପଥରେ ଉଡେଇକି ନେଇକି ଯାଏ। ଆଉ ଟିକେ ବୁଝିବା ପାଇଁ ଆପଣଙ୍କୁ କହି ରଖିବାକୁ ଚାହେଁ। ଏଇଠି ଦେଖନ୍ତୁ, ଏଇଠି ଗୋଟେ ଦେଖନ୍ତୁ, ମନେକର ଏଇଟା ହଉଛି ଗୋଲକ।
ମନେ କରନ୍ତୁ, ଆପଣଙ୍କୁ ବତଉଛି, ଆପଣ ଜାଣିପାରିବେ, ବୁଝିପାରିବେ। ମନେକର ମୁଁ ଏଇ ପଏଣ୍ଟରୁ, ଦେଖନ୍ତୁ, ଏଇ ପଏଣ୍ଟରୁ, ଏଇ ଦେଖନ୍ତୁ, ମୁଁ ବୁଝେଇ ଦେବାକୁ ଚାହେଁ, ଆପଣମାନେ ଭଲ କି ବୁଝିପାରିବେ। ଦେଖନ୍ତୁ, ଏଇଠି ମନେ କରାଯାଉ ଆପଣ ଏଇ ପଏଣ୍ଟରୁ ଏଇ ପଏଣ୍ଟକୁ ଯିବେ। ଏଇ ପଏଣ୍ଟରୁ ଏଇ ପଏଣ୍ଟକୁ ଯେତେବେଳେ ଯିବେ, ଆପଣ ଏମିତି ସିଧା ବି ଯାଇପାରିବେ, ଆପଣ ଏମିତି ବି ଯାଇପାରିବେ, ଆପଣ ଏମିତି ବି ଯାଇପାରିବେ। କିନ୍ତୁ ମୁଁ ଗଲି କେମିତି? ଦେଖନ୍ତୁ, ଏଇ ଯୋଉ ଅଛି ଗ୍ରୀନ କଲର, ଦେଖନ୍ତୁ ଗ୍ରୀନ କଲର, ଏଇ ଗ୍ରୀନ କଲର ପଥରେ ଗଲି। କଣ ପାଇଁ ଗ୍ରୀନ ପଥର କଲର ଗଲି? ଏଇ ପଏଣ୍ଟରୁ, ମନେକର ଏ ପଏଣ୍ଟରୁ ବି ପଏଣ୍ଟକୁ ଗଲି। କଣ ପାଇଁ ଗ୍ରୀନ ପଏଣ୍ଟ ପଥରେ ଗଲି? ଏ ଗ୍ରୀନ ପଏଣ୍ଟ ପଥରେ ଯଦି ମୁଁ ଗୋଟେ ବୃତ୍ତଟେ ବନେଇବି, ଏ ଦେଖନ୍ତୁ, ଏଇ ଏ ରୁ ବି କୁ ଗଲି, ଏ ରୁ ବି କୁ କଣ କରି ଜଏନ କରିକି ଯଦି ଗୋଟେ ବୃତ୍ତଟେ ବନେଇବି, ଦେଖନ୍ତୁ ଏଇ ବୃତ୍ତଟା, ଦେଖନ୍ତୁ ଏଇ ବୃତ୍ତଟା, ତାହେଲେ ଏଇ ବୃତ୍ତର କେନ୍ଦ୍ର ଗୋଲକର କେନ୍ଦ୍ର ସାଙ୍ଗରେ ସମାନ ହେଇଗଲା। ତାହେଲେ ୟାକୁ କୁହାଯିବ ଗ୍ରେଟ୍ ସାର୍କିଲ ବା ବଡ ବୃତ୍ତ କୁହାଯିବ। ତାହେଲେ ଯଦି ଏ ବଡ ବୃତ୍ତ ପଥରେ ମୁଁ ଏ ରୁ ବି କୁ ଯିବି, ଏଇ ପଥରେ ମାନେ ଗ୍ରୀନ କଲର ଦେଖେଇଛି, ତାହେଲେ କମ ଦୂରତା ଅତିକ୍ରମ କରିବି। ତାହେଲେ ମୁଁ ଆଜି ବିଶ୍ୱାସ କରୁଛି, ମୁଁ ଯୋଉ ଜ୍ଞାନଟି ଆପଣଙ୍କୁ ଦେଲି, କଣ ପାଇଁ ବିମାନଟି ସିଧାସଳଖ ଉଡେ ନାହିଁ ଆଉ ବକ୍ର ପଥରେ ଯାଏ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନ ପର୍ଯ୍ୟନ୍ତ, ଆପଣମାନେ ବୁଝିପାରିଥିବେ। କମ ଦୂରତା ଅତିକ୍ରମ କରିବ, କମ ଇନ୍ଧନ ଖର୍ଚ୍ଚ ହବ, କମ ସମୟରେ ଆପଣମାନେ ପହଞ୍ଚି ପାରିବେ। ମୁଁ ଓଡ଼ିଶାବାସୀଙ୍କୁ ପୁଣି କହି ରଖିବାକୁ ଚାହେଁ, ଏଇଭଳିଆ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ମୁଁ ଆଗକୁ ଆଗକୁ ଆପଣଙ୍କ ନଲେଜ ବଢ଼େଇବାକୁ ଆସିବି। ଆଉ ମୁଁ କ୍ଲାସ୍ 11 ଆଉ 12 ପିଲାଙ୍କ ପାଇଁ, ଯୋଉ ପିଲାମାନେ ଅଛନ୍ତି ଆଉ ଦଶମ ଶ୍ରେଣୀରେ ଯୋଉ ପିଲାମାନେ ଅଛନ୍ତି, ଫିଜିକ୍ସର ଭିଡ଼ିଓ ମଧ୍ୟ ମୁଁ ବନେଇବି ତାଙ୍କର ଜ୍ଞାନକୁ ବଢ଼େଇବା ପାଇଁ। ସେତିକି ସମୟ ପର୍ଯ୍ୟନ୍ତ, ମୋର ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରନ୍ତୁ। ସେତିକି ସମୟ ପର୍ଯ୍ୟନ୍ତ ପୁଣି ଥରେ ସମଗ୍ର ଓଡ଼ିଶାବାସୀଙ୍କୁ ନମସ୍କାର ଓ ଜୟ ଜଗନ୍ନାଥ।